ଶ୍ରଦ୍ଧାଳୁଙ୍କ ହାତରେ ପୂଜା ଥାଳି, ମୁହଁରେ ମାସ୍କ ବି ଅଛି। ତଥାପି କରୋନା କାଳରେ ଲକଡାଉନ୍ ସତ୍ତ୍ୱେ ଏଭଳି ଦୃଶ୍ୟ ଆପଣଙ୍କୁ ଚକିତ କରୁଥିବ ନିଶ୍ଚୟ। ମନରେ ପ୍ରଶ୍ନ ଆସୁଥିବ, ବର୍ତ୍ତମାନ ସ୍ଥିତିରେ ଏପରି କେଉଁ ସ୍ଥାନରେ ଲକଡାଉନ୍ କୋହଳ ହୋଇଛି ବୋଧେ? ଯଦି ଆପଣ ଏପରି ଭାବୁଛନ୍ତି, ତେବେ ତାହା ସମ୍ପୂର୍ଣ୍ଣ ସତ ନୁହେଁ। ମନ୍ଦିର ହେଉ ଅବା ଘରେ, ଅନେକ ଲୋକଙ୍କର ଆରାଧ୍ୟ ଦେବାଦେବୀ ଭିନ୍ନ ରହିଥାନ୍ତି। ହେଲେ ଏହି ଦୃଶ୍ୟ ହେଉଛି ମାଲକାନଗିରି ଛତିଶଗଡ଼ ସୀମାନ୍ତ ରାଜନାନ୍ଦପୁର ଗାଁର। ଏଠିକାର ମହିଳାମାନେ ପୁରାଣରେ ବର୍ଣ୍ଣିତ କୌଣସି ଦେବାଦେବୀଙ୍କୁ ନୁହେଁ, ବରଂ କରୋନା ମାତାଙ୍କୁ ପୂଜା କରିବାରେ ମଗ୍ନ ଅଛନ୍ତି। ଶୁଣି ଅବିଶ୍ୱାସ ଲାଗୁଥିଲେ ବି ଏହା ସତ। ଏକ ଗଛକୁ ମହିଳାମାନେ କରୋନା ମାତା ରୂପେ ପୂଜା କରୁଛନ୍ତି। ନଡ଼ିଆ, ମିଠା, କ୍ଷୀରି, ଚୁଡ଼ି, ଦୀପ ଓ ଧୂପରେ ଚାଲିଛି ପୂଜା ଅର୍ଚ୍ଚନା। କରୋନା ମହାମାରୀର କରାଳ ରୂପ ଏବେ ଲୋକଙ୍କ ମନରେ ସୃଷ୍ଟି କରିଛି କୋକୁଆ ଭୟ। କରୋନାରୁ ମୁକ୍ତି ପାଇବା ପାଇଁ ଲୋକେ ଭ୍ୟାକ୍ସିନ୍ ସହ ଭଗବାନଙ୍କ ଚରଣାଶ୍ରିତ ହୋଇଛନ୍ତି। ଲକଡାଉନ୍ ପାଇଁ ସମସ୍ତ ମନ୍ଦିର ବନ୍ଦ ରହିଥିବା ବେଳେ ଦୀର୍ଘ ସମୟ ଧରି ଏହି ଗଛ ମୂଳେ ମହିଳାଙ୍କ ପୂଜା ଅର୍ଚ୍ଚନା ଜାରି ରହିଥିଲା।
भैया, मैं चाहती हूँ कि बस माता ही शांत हो जाए सब। बहुत मैं तो बहुत ज़्यादा परेशान हूँ। इसी कारण पूजा रखे हैं ताकि सब मिलके माता को शांत कर सके।
एक दूसरे
कोरोना माता के लिए जो बच्चे लोगों को फैला है या सभी के लिए फैला है वो उसी के लिए शांत हो जाए।
सब शांत हो जाए।
ଜୀବନ ଚାଲିଯିବା ଭୟରେ ଲୋକେ ଏପରି ଅନେକ ଅଜବ ଘଟଣାରେ ଲିପ୍ତ ରହୁଛନ୍ତି। କିଏ ମଶାଣିରେ ପାଉଁଶକୁ ନିଜ ଦେହରେ ବୋଳୁଛି ତ କିଏ ନିଆଁ ଉପରେ ଚାଲିବା ଭଳି ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ପ୍ରକୃତ କଥା ହେଉଛି, ଭଗବାନଙ୍କ ପ୍ରତି ଲୋକଙ୍କର ଆସ୍ଥା ଗୋଟିଏ ପଟେ, ଅନ୍ୟପଟେ ଚିକିତ୍ସା ବିଜ୍ଞାନ ଛଡ଼ା କରୋନା ଭାଇରସକୁ ମୁକାବିଲା କରିବାର କ୍ଷମତା କାହାରି ପାଖେ ନାହିଁ। ଏହି ଘଟଣାକୁ ଅନ୍ଧବିଶ୍ୱାସ କିମ୍ବା ଲୋକଙ୍କ ଆସ୍ଥା ରୂପେ ଆକଳନ କରାଯାଇପାରେ।
ଲୋକମାନେ ଗଛକୁ ପୂଜା କରୁଛନ୍ତି। ଗଛକୁ ପୂଜା କଲେ କରୋନା ସଂକ୍ରମଣରୁ ସେମାନେ ରକ୍ଷା ପାଇବା ପାଇଁ ଇଏ ଗୋଟେ ଚଲେଇଛନ୍ତି। ଏହା ସମ୍ପୂର୍ଣ୍ଣ ଏକ ଅନ୍ଧବିଶ୍ୱାସ। କୌଣସି ପ୍ରକାର କାଠ, ପତ୍ର, ଦିଅଁ ଦେବତା ଏଗୁଡ଼ାକ ସବୁ ଆମେ ଯଦି ପୂଜା କରିବା, ତାହେଲେ କରୋନାରୁ ଆମେ ରକ୍ଷା ପାଇପାରିବା ନାହିଁ। ଏହା ସମ୍ପୂର୍ଣ୍ଣ ଭାବରେ ଗୋଟେ ଅନ୍ଧବିଶ୍ୱାସ। ତେଣୁ ଅନ୍ଧବିଶ୍ୱାସରୁ ଆମେ ଦୂରୀକରଣ ରହିବା ଏବଂ ଜନଗହଳିରୁ ଆମେ ଦୂରୀକରଣ ରହିବା, ସାମାଜିକ ଦୂରତ୍ୱ ରକ୍ଷା କରିବା। ତେଣୁ ଆମେ ଯଦି ବୈଜ୍ଞାନିକ ପଦ୍ଧତିରେ ଆମେ ସବୁବେଳେ ଚିନ୍ତା କରିବା, ତାହେଲେ ନିଶ୍ଚିତ ଭାବରେ କରୋନା ମହାମାରୀରୁ ଆମେ ମୁକ୍ତ ପାଇପାରିବା।
ବିଗତ ବର୍ଷେ ଧରି କରୋନା ସହ ଦିନରାତି ଲଢ଼ି ଆସୁଛି ଚିକିତ୍ସା ବିଜ୍ଞାନ। ଏବେ ବି ଲୋକଙ୍କ ପାଇଁ ଅଭାବ ପଡ଼ୁଛି ଚିକିତ୍ସା ବ୍ୟବସ୍ଥା। ସେଠି କରୋନା ମାତାଙ୍କୁ ପୂଜା କରିବା ଭଳି ଘଟଣା ଲୋକଙ୍କ ମନରେ ଥିବା ଭୟକୁ ସ୍ପଷ୍ଟ ଭାବେ ଦର୍ଶାଉଛି। ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।